ନବମ ଶ୍ରେଣୀରୁ କିପରି ପ୍ରେମରେ ପଡ଼ିଯାଇଥିଲେ ନଟିଆ, ନିଜ ପ୍ରେମ କାହାଣୀ ଖୋଲି କହିଲେ ନଟିଆ। ଦେଖନ୍ତୁ ନଟିଆଙ୍କର ଏହି ଇଣ୍ଟରଭ୍ୟୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ୟୁଟ୍ୟୁବରେ ନଟିଆ କମେଡି ନିଶ୍ଚୟ ଦେଖିଥିବେ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନଟିଆ କମେଡି ଦେଖିବା ପାଇଁ ବହୁତ ଅଧିକ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ନଟିଆଙ୍କର ଅସଲି ନାମ ହେଉଛି ସ୍ମୃତି ରଞ୍ଜନ। ସ୍ମୃତି ନିଜ ଟ୍ୟାଲେଣ୍ଟରେ ଆଜି ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନଟିଆ କମେଡି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ମନ କିଣିଛନ୍ତି। ଏମିତିରେ ତ ନଟିଆ ନିଜ କମେଡି ଭିଡିଓ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ସମୟ ହେବ ସେ ନିଜର ଏକ ସାକ୍ଷାତକାର ପାଇଁ ସମସ୍ତ ସ୍ଥାନରେ ଚର୍ଚ୍ଚାରେ ଅଛନ୍ତି। ଏହି ସାକ୍ଷାତକାରରେ ସେ ନିଜ ପ୍ରେମ କାହାଣୀ ବିଷୟରେ କହିଛନ୍ତି। ଆଉ ଆଜି ଆମେ ଆପଣମାନଙ୍କୁ ଏହା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ବିଷୟରେ। ସ୍ମୃତି ଏହି ସାକ୍ଷାତକାରରେ କହିଛନ୍ତି, ମୁଁ ପ୍ରେମ ବିବାହ ବି କରିଥିଲି, ଆରେଞ୍ଜ ମ୍ୟାରେଜ ବି କରିଥିଲି, ଦୁଇଟି ମିଶାମିଶି। ମୁଁ ସମ୍ବଲପୁରରେ ଯେତେବେଳେ ଚାକିରି କରୁଥିଲି, ସେଇଠି ମୁଁ ଗୋଟେ ବରଯାତ୍ରୀକୁ ଯାଇଥିଲି। ସେଇଠି ମୁଁ ତାକୁ ପ୍ରଥମ ଥର ଦେଖିଥିଲି। ସେତେବେଳେ ସେ ନବମ ଶ୍ରେଣୀରେ ପାଠ ପଢୁଥିଲା। ସେଇଠି ଦେଖା ସାକ୍ଷାତ ହେବାର 5 ବର୍ଷ ପରେ ଆମର ବିବାହ ହୋଇଥିଲା। ବାହାଘରକୁ 5 ବର୍ଷ ହୋଇଗଲାଣି ଆଉ ମୋର ଏବେ ଗୋଟେ ପୁଅ ଅଛି, ଯାହାର ନାମ ହେଉଛି ପ୍ରିନ୍ସ। ଖାଇବା କଥା ଯଦି କହିବେ, ମୋତେ ଚୁନା ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ବହୁତ ଭଲ ଲାଗେ। ମୋତେ ଚିକେନ ମଟନ କିଛି ଏତେ ଭଲ ଲାଗେନି। ମୁଁ ମୋ ସ୍ତ୍ରୀକୁ କେବଳ ମ୍ୟାଗି ତିଆରି କରି ଖାଇବାକୁ ଦେଇଛି। ମୋତେ ରୋଷେଇ ଆସେନି। ଭେଜ୍ କଥା ଯଦି କହିବେ, ମୋତେ ଛତୁ ବହୁତ ଭଲ ଲାଗେ ଆଉ କୋଳଥ ଡାଲି ଅଧିକ ଭଲ ଲାଗେ। ଆମ ସାଇଡ୍ ଘରେ ଯଦି କାହାର ହେଇଥିବ, ସେ ଆମ ଘରେ ଦେଇକି ଯାଆନ୍ତି। ମୁଁ ଘରେ ଫ୍ରି ଟାଇମ୍ରେ ଚେସ୍ ଖେଳେ, ପ୍ରିନ୍ସ ସହ ମଧ୍ୟ ଖେଳେ ଆଉ ବେଳେବେଳେ ସାଙ୍ଗସାଥୀଙ୍କ ସହ ଯାଇ ମିଶେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ସ୍ମୃତିଙ୍କର ଏହି ଭିଡିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।